ଏନିୱେ। ଏନିୱେର ଅର୍ଥ ହେଉଛି କିଛି କଥା ନାହିଁ, କିଛି କଥା ନାହିଁ, ଏନିୱେ। ସେଥିପାଇଁ ଆମେ କ'ଣ ୟୁଜ୍ କରିବା? ଏନିୱେ, କିଛି କଥା ନାହିଁ। ଏବଲ୍ ଟୁ। ଏବଲ୍ ଟୁର ଅର୍ଥ ହେଉଛି ଯୋଗ୍ୟ ଅଟେ। ଏବଲ୍ ଟୁ, ଯୋଗ୍ୟ ଅଟେ ଅର୍ଥରେ ଆମେ ୟୁଜ୍ କରିବା ଏବଲ୍ ଟୁ। ନେକ୍ସଟ ହେଉଛି ହୁଜ୍। ହୁଜ୍ ମିନ୍ସ କାହାର। ହୁଜ୍ର ଅର୍ଥ ହେଉଛି କାହାର। ନେକ୍ସଟ ହେଉଛି ବିୟଣ୍ଡ। ବିୟଣ୍ଡର ଅର୍ଥ ହେଉଛି ବାହାରେ। ଏଠି ଆମେ କେଉଁ ସେନ୍ସରେ ୟୁଜ୍ କରିବା? ଯେମିତି ମୁଁ ସପୋଜ୍ ମୁଁ କହିବି, ତୁମେ ଯାହା କହିଲ ମୋ ବୁଝିବାର ବାହାରେ। ତୁମେ ଯାହା କହିଲ ମୋ ବୁଝିବା ବାହାରେ। ମୁଁ ତୁମ କଥା କିଛି ବୁଝିପାରୁନି, ସେସବୁ ମୋ ବୁଝିବା ବାହାରେ। ତ ସେଇ ବାହାର ଅର୍ଥରେ ଆମେ ୟୁଜ୍ କରିବା ବିୟଣ୍ଡ। ଓକେ, ନେକ୍ସଟ ହେଉଛି ଡ୍ୟୁ ଟୁ। ଡ୍ୟୁ ଟୁର ଅର୍ଥ ହେଉଛି କାରଣରୁ। କାରଣରୁ ପାଇଁ ଆମେ କ'ଣ ୟୁଜ୍ କରିବା? ଡ୍ୟୁ ଟୁ ମିନ୍ସ କାରଣରୁ। ଥ୍ରୁର ମିନିଂ ହେଉଛି ଦ୍ୱାରା, ଦେଇ ବା ମାଧ୍ୟମରେ। ଏଇ ଅର୍ଥରେ ଆମେ ୟୁଜ୍ କରିବା ଥ୍ରୁ ମିନ୍ସ ଦ୍ୱାରା, ମାଧ୍ୟମରେ ବା ଦେଇ, ଥ୍ରୁ। ନେକ୍ସଟ ହେଉଛି ଏନି ଟାଇମ୍। ଏନି ଟାଇମ୍ର ଅର୍ଥ ହେଉଛି ଯେକୌଣସି ସମୟରେ। ଓକେ, ଯେକୌଣସି ସମୟରେ। ସେଥିପାଇଁ ଆମେ କ'ଣ ୟୁଜ୍ କରିବା? ଏନି ଟାଇମ୍, ଯେକୌଣସି ସମୟରେ। ନେକ୍ସଟ is May ବି। ମେ ବିର ଅର୍ଥ ହେଉଛି ହୁଏତ, ହେଇପାରେ। ଏ ଅର୍ଥରେ ୟୁଜ୍ କରିବା ମେ ବି, ହୁଏତ, ହେଇପାରେ। ନେକ୍ସଟ ହେଉଛି ଲାଏବଲ୍। ଲାଏବଲ୍ର ଅର୍ଥ ହେଉଛି ଉତ୍ତରଦାୟୀ। ଲାଏବଲ୍ର ଅର୍ଥ ହେଉଛି ଉତ୍ତରଦାୟୀ, ଲାଏବଲ୍। ନେକ୍ସଟ ହେଉଛି ଏକ୍ସଟର୍ନାଲ୍। ଏକ୍ସଟର୍ନାଲ୍ର ମିନିଂ ହେଉଛି ବାହାରର, ମିନ୍ସ ଆମେ ଯେମିତି କହିବା କି ଏକ୍ସଟର୍ନାଲ୍ ପାର୍ଟସ୍ ମିନ୍ସ ବାହାର ଅଙ୍ଗ। ଓକେ, ତ ଏକ୍ସଟର୍ନାଲ୍ ପାର୍ଟ କହିଲେ ବାହାର ଅଙ୍ଗ, ତ ସେଇ ଏକ୍ସଟର୍ନାଲ୍ ମିନ୍ସ ବାହାରର। ଓକେ, ନେକ୍ସଟ ହେଉଛି ଏ ଲଟ୍ ଅଫ୍। ଏ ଲଟ୍ ଅଫ୍ର ମିନିଂ ହେଉଛି ବହୁତ ସାରା। ଏ ଲଟ୍ ଅଫ୍, ବହୁତ ସାରା। ବିକଜ୍ର ମିନିଂ ହେଉଛି କାରଣ, କାରଣ, ହେତୁ। Okay, because. Next ହେଉଛି as soon as. As soon as ତାର ମିନିଂ ହେଇଯିବ କି ଯେମିତି ହିଁ। ଆଜ୍ ସୁନ୍ ଆଜ୍, ଯେମିତି ହିଁ। ଯେମିତି କହିବା କି ଯେମିତି ହିଁ ସେ ଆସିଲା, as soon as he came. Next ହେଉଛି ଆଜ୍ ଫାର୍ ଆଜ୍। ଆଜ୍ ଫାର୍ ଆଜ୍ର ମିନିଂ ହେଉଛି ଯେତେ ପର୍ଯ୍ୟନ୍ତ। ଆଜ୍ ଫାର୍ ଆଜ୍, ଯେତେ ପର୍ଯ୍ୟନ୍ତ। As far as I know, ଯେତେ ପର୍ଯ୍ୟନ୍ତ ମୁଁ ଜାଣେ। Okay, next is as if. As ଇଫ୍ର ଅର୍ଥ ହେଉଛି ଯେମିତି, ସତେ ଯେମିତି, ଯେମିତିକି। ଏଇ ଅର୍ଥରେ କ'ଣ ୟୁଜ୍ କରିବା? ଆଜ୍ ଇଫ୍, ଯେମିତି। ଓକେ, ନେକ୍ସଟ ହେଉଛି ଇନସ୍ପାଇଟ୍ ଅଫ୍। ଇନସ୍ପାଇଟ୍ ଅଫ୍ର ଅର୍ଥ ହେଉଛି ସତ୍ତ୍ୱେ। ଇନସ୍ପାଇଟ୍ ଅଫ୍, ସତ୍ତ୍ୱେ। ନେକ୍ସଟ ହେଉଛି ଇନକ୍ଲୁଡ଼ିଂ। ଇନକ୍ଲୁଡ଼ିଂ କହିଲେ ସହିତ। ଓକେ, ଇନକ୍ଲୁଡ଼ିଂ କହିଲେ ସହିତ। ଇନକ୍ଲୁଡ଼ିଂ, ଯେମିତି ମୁଁ କହିବି କି ଇନକ୍ଲୁଡ଼ିଂ ମି ମିନ୍ସ ମୋତେ ମିଶାଇବା, ମୋ ସହିତ। ଓକେ, ଅଲଦୋ। ଅଲଦୋର ଅର୍ଥ ହେଉଛି ଯଦିଓ। ଅଲଦୋ ମିନ୍ସ ଯଦିଓ। ଏଲଙ୍ଗ ୱିଥ୍ କହିଲେ ସାଥିରେ। ଏଲଙ୍ଗ ୱିଥ୍ କହିଲେ ସହିତ ବା ସାଥିରେ, ଏଲଙ୍ଗ ୱିଥ୍। ନେକ୍ସଟ ହେଉଛି ସମୱେୟାର। ସମୱେୟାରର ମିନିଂ ହେଉଛି କୌଣସି ଜାଗାରେ। ସମୱେୟାର, କୌଣସି ଜାଗାରେ। ଇଭେନ୍ ଦୋର ଅର୍ଥ ହେଉଛି ବି ଯଦି ବି। ଇଭେନ୍ ଦୋ, ଯଦି ବି। ଓକେ, ଇଭେନ୍ ଦୋର ମିନିଂ ହେଉଛି ଯଦି ବି। ସମୱେୟାର, ଯେକୌଣସି ଜାଗାରେ। ସମୱେୟାର, ଯେକୌଣସି ଜାଗାରେ। ଇଭେନ୍ ଦୋ ହେଉଛି ଯଦି ବି, even though. Okay, so next is as of now. As of ନାଉର meaning ହେଇଯିବ କି ଏବେ ଯାଏଁ ବା ଏବେ ସୁଦ୍ଧା। ଆଜ୍ ଅଫ୍ ନାଉ, ଏବେ ଯାଏଁ ବା ଏବେ ସୁଦ୍ଧା। ନେକ୍ସଟ ହେଉଛି ସିମିଲାରଲି। ସିମିଲାରଲିର ଅର୍ଥ ହେଉଛି ଏମିତି ହିଁ। ଓକେ, ଏମିତି ହିଁ ବା ଏକା ପ୍ରକାରର। ଏଇ ଅର୍ଥରେ ବି ଆମେ ୟୁଜ୍ କରିପାରିବା, ଏମିତି ହିଁ ବା ଏକା ପ୍ରକାରର, ସିମିଲାରଲି। ନେକ୍ସଟ ହେଉଛି ମୋଷ୍ଟଲି। ମୋଷ୍ଟଲିର ଅର୍ଥ ହେଉଛି ପ୍ରାୟତଃ ବା ଅଧିକତର। ଓକେ, ପ୍ରାୟତଃ ବା ଅଧିକତର, ମୋଷ୍ଟଲି। ନେକ୍ସଟ is ଅଫେନ୍। ଅଫେନ୍ର ମିନିଂ ହେଉଛି ବାରମ୍ବାର, ବାର ବାର ବା ବାରମ୍ବାର, ଅଫେନ୍। ସୋ ଦ୍ୟାଟ୍ର ମିନିଂ ହେଉଛି ତେଣୁ କରି। ସୋ that, ତେଣୁ କରି। ଆଣ୍ଡ ସୋର ମିନିଂ ହେଇଯିବ ତେଣୁ ବା ସେଥିପାଇଁ। ଏ ଅର୍ଥରେ ଆମେ କ'ଣ ୟୁଜ୍ କରିବା? ସୋ, ତେଣୁ ବା ସେଥିପାଇଁ। ଆଜ୍ ଫଲୋଜ୍ର ମିନିଂ ହେଇଯିବ କୁହାଯିବା ଅନୁସାରେ। ଆଜ୍ ଫଲୋଜ୍, କୁହାଯିବା ଅନୁସାରେ, ମିନ୍ସ ଯେମିତି କୁହାଯାଇଛି ସେହି ଅନୁସାରେ। ତ ସେଥିପାଇଁ ଆମେ କ'ଣ ୟୁଜ୍ କରିବା? ଆଜ୍ ଫଲୋଜ୍। ଓକେ, ଯେମିତି କୁହାଯିବ ସେଇ ଅନୁସାରେ ବା ଯେମିତି କୁହାଯାଇଛି ସେଇ ଅନୁସାରେ। ତ କୁହାଯିବା ଅନୁସାରେ, ସେଥିପାଇଁ ଆମେ କ'ଣ ୟୁଜ୍ କରିବା? ଆଜ୍ ଫଲୋଜ୍। ଓକେ, କୁହାଯିବା ଅନୁସାରେ, as follows. Next is there. ଦେୟାରର ଅର୍ଥ ହେଉଛି କ'ଣ? ସେଠାରେ। ଦେୟାରର ମିନିଂ ହେଉଛି ସେଠାରେ। ଅଗେନ୍ର ମିନିଂ ହେଉଛି ପୁଣି ଥରେ। ଓକେ, ଅଗେନ୍ର ମିନିଂ ହେଉଛି ପୁଣି ଥରେ। ଆଜ୍ ମଚ୍ ଆଜ୍ କହିଲେ ଯେତେ। ଆଜ୍ ମଚ୍ ଆଜ୍, ଯେତେ। ଯେମିତି ଆମେ କହିପାରିବା କି ତୁମେ ଯେତେ ପଢ଼ିବ ସେତେ ଇଂରାଜୀ କହିପାରିବ। ତ ସେଇ ଅର୍ଥରେ ଆମେ ୟୁଜ୍ କରିବା କି ଯେତେ, ତୁମେ ଯେତେ ପ୍ରାକ୍ଟିସ୍ କରିବ। ଓକେ, ତ ଆଜ୍ ମଚ୍ ଆଜ୍। ନେକ୍ସଟ ହେଉଛି ଅପ୍ ଟୁ। ଅପ୍ ଟୁର ମିନିଂ ହେଇଯିବ କି ଯାଏ ବା ଅଧିକରୁ ଅଧିକ। ଏଇ ଅର୍ଥରେ ଆମେ କ'ଣ ୟୁଜ୍ କରିବା? Up to. Up to ଆମେ ଯଦି କହିବା କି ଯାଏଁ ବା ପର୍ଯ୍ୟନ୍ତ ପାଇଁ ଆମେ ୟୁଜ୍ କରିବା। ଯେମିତି ମୁଁ କହିବି କି ମୁଁ 100 ଟଙ୍କା ଯାଏଁ ଦେଇପାରିବି ବା ମୁଁ 100 ଟଙ୍କା ପର୍ଯ୍ୟନ୍ତ ଦେଇପାରିବି, ତ ଅପ୍ ଟୁ 100 ରୁପିଜ୍ ଏମିତି ଆମେ କହିବା। ନହେଲେ ଯଦି କହିବା ସେଠି ମାନେ ସେଠି 70% discount, up to 70% discount ରହିଛି, ମିନ୍ସ ଅଧିକରୁ ଅଧିକ 70% discount, means 10% ବି ଥାଇପାରେ, 20% ଥାଇପାରେ। ତ up to 70% discount, okay, means ଅଧିକରୁ ଅଧିକ 70% ଡିସକାଉଣ୍ଟ ହିଁ ସେଠି ମିଳିବ। ଓକେ, ନେକ୍ସଟ ହେଉଛି ସଚ୍। ସଚ୍ ମିନ୍ସ ଏମିତି। ଇନୱାର୍ଡ଼ସ୍ କହିଲେ ଭିତରକୁ ଆଣ୍ଡ ଅପୱାର୍ଡ଼ସ୍ କହିଲେ ଉପର ଆଡ଼କୁ। ଓକେ, ଇନୱାର୍ଡ଼ସ୍ କହିଲେ ଭିତର ଆଡ଼କୁ ବା ଭିତରକୁ। ଓକେ, ନେକ୍ସଟ ହେଉଛି ଆଉଟୱାର୍ଡ଼।
ଆଉଟୱାର୍ଡ଼ କହିଲେ ବାହାର ଆଡ଼କୁ ବା ବାହାରକୁ, outward. Next is right now. Right ନାଉର meaning ହେଇଯିବ କି ଏବେ ବା ଏହି ସମୟରେ, ରାଇଟ୍ ନାଉ ଏବେ ବା ଏହି ସମୟରେ। Here means ଏଠାରେ, here means ଏଠାରେ। ଆଣ୍ଡ there କହିଲେ ସେଠାରେ, there means ସେଠାରେ। ବିଫୋର୍ କହିଲେ ପୂର୍ବରୁ ବା ଆଗରେ। ଏଇ ଦୁଇଟା ମିନିଂରେ ବିଫୋର୍ ୟୁଜ୍ ହେଇଥାଏ କି ପୂର୍ବରୁ ପାଇଁ ୟୁଜ୍ ହେଇଥାଏ ଆଣ୍ଡ ଆଗରେ ସେନ୍ସରେ ବି ବିଫୋର୍ ୟୁଜ୍ ହେଇଥାଏ। ସେମିତି ନାଉ କହିଲେ ଏବେ ବା ବର୍ତ୍ତମାନ, ନାଉ। ସେମିତି ଆଫ୍ଟର। ଆଫ୍ଟର କହିଲେ ପରେ ବା ପଛରେ। ଓକେ, ଆଫ୍ଟରର ମିନିଂ ଆମେ ପରେ ଜାଣିଛେ, ପଛରେ ଅର୍ଥରେ ବି ଆଫ୍ଟର ୟୁଜ୍ ହେଇଥାଏ। ଓକେ, ସେମିତି ଆଗରେ ଅର୍ଥରେ ଆମେ କ'ଣ ୟୁଜ୍ କରିବା? ବିଫୋର୍ ବି ୟୁଜ୍ କରିପାରିବା। ପୂର୍ବରୁ ବା ଆଗରେ ପାଇଁ ବିଫୋର୍ ୟୁଜ୍ କରିବା ଆଣ୍ଡ ପରେ ବା ପଛରେ ପାଇଁ ଆଫ୍ଟର ୟୁଜ୍ କରିବା। Okay, next is whoever. Whoever କହିଲେ ଯିଏ ବି ବା ଯେ କେହି ବି। ହୁ ଏଭର୍ କହିଲେ ଯିଏ ବି ବା ଯେ କେହି ବି, ହୁ ଏଭର୍। ସେମିତି what ever କହିଲେ ଯାହା ବି ବା ଯାହା କିଛି ବି, what ever. Okay, what ever କହିଲେ ଯାହା ବି ବା ଯାହା କିଛି ବି। ସେମିତି ହ୍ୱେର୍ ଏଭର୍ କହିଲେ ଯେଉଁଠାରେ ବି, ହ୍ୱେର୍ ଏଭର୍ କହିଲେ ଯେଉଁଠାରେ ବି। ହାଉ ଏଭର୍ କହିଲେ ଯେମିତି ବି, ହାଉ ଏଭର୍ ଯେମିତି ବି, ହାଉ ଏଭର୍ ଯେମିତି ବି। ଇଭେନ୍ କହିଲେ ଏମିତିକି ବା ଏପରିକି, ଇଭେନ୍ ଏମିତିକି ବା ଏପରିକି, ଇଭେନ୍। ଅଲଦୋ କହିଲେ ଯଦିଓ, ଅଲଦୋ କହିଲେ ଯଦିଓ। These କହିଲେ ଏସବୁ ବା ଏଗୁଡ଼ିକ, these କହିଲେ ଏସବୁ।